ଅଭିଯୁକ୍ତଙ୍କୁ କେମିତି ମିଳିଲା ଜାମିନ? ସିବିଆଇ ତଦନ୍ତ ନେଇ ଉଠିଲା ପ୍ରଶ୍ନ। ଚଞ୍ଚଲ ମୁଖାର୍ଜୀ, ଦେବଦତ୍ତ ମହାପାତ୍ର ଓ ସନ୍ତୋଷ ମହାରଣା। 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ ଏହି ତିନି ଅଭିଯୁକ୍ତ। ହେଲେ ଦିନ କେଇଟା ନ ଯାଉଣୁ ସମସ୍ତଙ୍କୁ ମିଳିଯାଇଛି ସର୍ତ୍ତମୂଳକ ଜାମିନ, ଯାହା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ମାମଲାକୁ ନେଇ ଏତେ ଦିନ ଧରି ରାଜ୍ୟ ରାଜନୀତି ଉଠୁଥିଲା ପଡୁଥିଲା, ଅଫିସର ନେତା ଛାନିଆ ହୋଇପଡ଼ିଥିଲେ, ସେହି ମାମଲାର ଅଭିଯୁକ୍ତମାନଙ୍କୁ କେମିତି ମିଳିଲା ଜାମିନ? ସିବିଆଇ ଏମିତି କେଉଁ ଦଫା ଲଗାଇଥିଲା ଯେ ଅଭିଯୁକ୍ତମାନଙ୍କୁ କୋର୍ଟରେ ଅତି ସହଜରେ ମିଳିଗଲା ଜାମିନ? ସିବିଆଇ ଅଭିଯୁକ୍ତଙ୍କ ବିରୋଧରେ କୋହଳ ଦଫା ଲଗାଇଥିଲା କି? ତେବେ କାରରୁ ମିଳିଥିବା 10 ଲକ୍ଷ ଟଙ୍କା ଲାଞ୍ଚ ଟଙ୍କା ବୋଲି ପ୍ରମାଣ କରି ନ ପାରିବାରୁ କୋର୍ଟ ଅଭିଯୁକ୍ତମାନଙ୍କୁ ଜାମିନ ଦେଇଛନ୍ତି ବୋଲି କହିଛନ୍ତି ଆଇନଜୀବୀ।
ତା ଦେହରେ କଥା ରହିଲା ଯେ ଯଦି ଏମାନେ ସିଜର କ'ଣ ଆରେଷ୍ଟ ମେମୋରେ ଏଇ କଥା ଲେଖୁଛନ୍ତି, ସିଜର ଲିଷ୍ଟ ଆଉ ଗୋଟାଏ କଥା କହୁଛି, ତାହେଲେ ପ୍ରକୃତ ଏ ଟଙ୍କାଟା ଲାଞ୍ଚ କି ନାହିଁ, ଲାଞ୍ଚ ଦିଆହେଇଥିଲା କି ନାହିଁ, ଯେଉଁ କଥା ଗୁଡ଼ାକ ରହୁଛି ତା ଦେହରେ ସାମଞ୍ଜସ୍ୟ ରହୁନି। ଏଇ କଥା ଗୁଡ଼ାକ କୋର୍ଟଙ୍କୁ କୁହାଗଲା ପରେ କୋର୍ଟ ତାକୁ ଦେଖିକିରି ତାଙ୍କୁ ଜାମିନ ଦେଲେ।
ଟେଣ୍ଡର ଫିକ୍ସିଂ ଓ ଲାଞ୍ଚ କାରବାର ଅଭିଯୋଗ ପରେ ଜୋର ଧରିଛି ରାଜନୀତି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଏହା ଭିତରକୁ ଟାଣିଛି ବିଜେଡି। ନବରଙ୍ଗପୁରରେ ପ୍ରେସମିଟ୍ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଦାବି କରିଛନ୍ତି ବିଜେଡି ନେତା।
ଯେହେତୁ ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନକୁ 37 କୋଟି ଟଙ୍କାର ଅନୁମୋଦନ ଦିଆଯାଇଥିଲା ବା ସିଧାସଳଖ ୱାର୍କ ଅର୍ଡର ଦିଆଯାଇଥିଲା, 37 କୋଟି ଟଙ୍କାର କାମ ଦେବା ପାଇଁ ନିଶ୍ଚିତ ଭାବେ କ୍ୟାବିନେଟରେ ତାହା ପାସ୍ କରାଯାଇଥିବ ଏବଂ ବିନା ମନ୍ତ୍ରୀଙ୍କର ଅଜାଣତରେ କେବେ ମଧ୍ୟ ହେଇପାରିବ ନାହିଁ।
କୋର୍ଟ ଯଦି କନସିଡର କରିଥିବେ ଯେ ଏମାନଙ୍କ ବିରୁଦ୍ଧରେ ସେତେ ପର୍ଯ୍ୟାପ୍ତ ପରିମାଣର ପ୍ରମାଣ ନାହିଁ କିମ୍ବା ଏମାନେ ବାହାରକୁ ଖସିଯିବାର କୌଣସି ସମ୍ଭାବନା ନାହିଁ, ଦେଶ ଛାଡ଼ି ଛାଡ଼ିଯିବାର ସମ୍ଭାବନା, ଜୁରିସଡିକ୍ସନ୍ ଅଫ୍ the court ଭିତରୁ ସେମାନେ ବାହାରକୁ ଯାଇପାରିବେ ନାହିଁ, ଏବଂ ତୃତୀୟତଃ ଏମାନେ ଯଦି ବେଲ୍ରେ ଯାଆନ୍ତି ସାକ୍ଷୀଙ୍କୁ ପ୍ରଭାବିତ କରିବାର କୌଣସି ସମ୍ଭାବନା ନାହିଁ, ସେ କ୍ଷେତ୍ରରେ ସାଧାରଣତଃ କୋର୍ଟ ଅଳ୍ପ ଦିନରେ ବେଲ୍ ଗ୍ରାଣ୍ଟ କରିଦିଅନ୍ତି।
ଏସବୁ ଘଟଣା ଭିତରେ ବିଷ୍ଣୁପଦଙ୍କ ଲିଙ୍କକୁ ନେଇ ଚର୍ଚ୍ଚା ବଢ଼ିଛି। ବିଷ୍ଣୁପଦ କାହା ବଳରେ ଏତେ ବଡ଼ ମାମଲାକୁ ବାଏଁ ବାଏଁ ଉଡ଼ାଇବାରେ ସକ୍ଷମ ହେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ୍ୟାମେରା ପର୍ସନ ରଞ୍ଜନ ବାଣୀନନ୍ଦନଙ୍କ ସହ ନବରଙ୍ଗପୁରରୁ ନଳିନ ରଞ୍ଜନ ମିଶ୍ର, କଟକରୁ ସୌମ୍ୟ ଚୌଧୁରୀ ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.